ସରି, ଏତେ ରାତିରେ ମୁଁ ତମକୁ ଡିଷ୍ଟର୍ବ କଲି।
ମୁଁ ଚାହେଁ ତମେ ସବୁବେଳେ ମୋତେ ଏମିତି ଡିଷ୍ଟର୍ବ କର।
ଜୋକ୍ କରନି। ତମେ ତ ଜାଣିଛ ନା, ଆଣ୍ଟି ଚାହୁଁନଥିଲେ ଯେ ମୁଁ କାଲି ତାଙ୍କ ପାର୍ଟିରେ ହେଲ୍ପ କରେ ବୋଲି ତାଙ୍କୁ।
ଫାଇନାଲି ତମେ ହେଲ୍ପ କର ବୋଲି ସେ ରାଜି ତ ହେଲେ ନା?
ହଁ ଯେ, କିନ୍ତୁ ମୋତେ ଡର ଲାଗୁଛି କାଲି ପାର୍ଟିରେ ଯଦି ମୋର କିଛି ଭୁଲ ହେଇଯାଏ।
ହବନି, ତମର କେବେ ବି ଭୁଲ ହବନି। ତା ଛଡ଼ା ମାମାଙ୍କ ଆଖିରେ ତମ ପ୍ରତି ସ୍ନେହ ଆଉ ସହାନୁଭୂତି ପ୍ରଥମ ଥର ପାଇଁ ଦେଖିଲେ, ଆଣ୍ଡ I M sure ତମେ ତାଙ୍କ ମନ ଜିତି ନେବ, ଯେମିତି ମୋ ଜାଣତରେ ତମେ ମୋ ମନ ଜିତି ନେଇଥିଲ। ଏଇ, I love you.
I love you too. Anurag ତାଙ୍କ ମାମାଙ୍କୁ ବହୁତ ଭଲ ପାଆନ୍ତି। ଅନୁରାଗଙ୍କ ପାଇଁ ମୋତେ ବି ତାଙ୍କ ମାମାଙ୍କ ମନ ଜିତିବାକୁ ପଡ଼ିବ। ପାଖ ରୁମ୍ରୁ କିଛି ଶବ୍ଦ ହେଲା, କ'ଣ ହେଇପାରେ? ମୁଁ ଯାଇ ଦେଖେ। ଏଇଟା ତ ଶ୍ରୁତିର ରୁମ୍। ଆଉ ସେ ଆଶ୍ରମକୁ ଗଲା ପରେ ପ୍ରାୟତଃ ଏ ରୁମ୍ରେ କେହି ବି ଆସନ୍ତିନି, କିନ୍ତୁ ଟିକେ ପୂର୍ବରୁ ମୁଁ ଯେଉଁ ଆୱାଜଟା ଶୁଣିଲି ସେଇଟା ତ ଏଇ ରୁମ୍ରୁ ଆସିଲା, ଆଉ ଏଠି ତ କେହି ବି ନାହାନ୍ତି। ଛାଡ଼, ମୁଁ ଭୁଲ ଶୁଣିଥିବି।
କେତେ ଭଲ ହେଇଥାନ୍ତା ନା କି ମୁଁ ପୁଣି ଘରକୁ ରିଟର୍ନ ଆସିଯାଇଥାନ୍ତି, କିନ୍ତୁ ସେଇଟା ପସିବଲ୍ ହିଁ ନୁହେଁ, କାହିଁକି ନା ସେମାନେ ଯଦି ଜାଣିବେ କି ମୁଁ ଆଶ୍ରମରୁ ପଳେଇ ଆସିଛି, ସେମାନେ ପୁଣି ମୋତେ ଆଶ୍ରମକୁ ପଠେଇଦେବେ। ମୁଁ ମୋ ଫ୍ୟାମିଲିକୁ ବହୁତ ମିସ୍ କରୁଛି, କିନ୍ତୁ ଏବେ କଲା ଭଳି ତ କିଛି ବି ନାହିଁ। ମୁଁ ଯେତେ କହିଲେ ବି କେହି ବି ମୋ କଥା ବିଲିଭ୍ ବି କରିବେନି। ମୁଁ ଇନଫ୍ୟାକ୍ଟ ଘରର କାହାର ବି ମୁଣ୍ଡ ନୁଆଇଲା ଭଳିଆ କିଛି ବି କରିନି।